Hey, what's up everyone? It's your Harkrishna Behera. Welcome to my another vlog. ତ ଆଜିଠୁ ଗୋଟେ ଚ୍ୟାଲେଞ୍ଜ ଷ୍ଟାର୍ଟ କରାହଉଛି। ଚ୍ୟାଲେଞ୍ଜ ମାନେ ଆଜି ତ ଟିକେ ଲେଟ୍ ହେଇଗଲା। ମାନେ ଏଇ ଚ୍ୟାଲେଞ୍ଜରେ ରହିବ ୱାର୍କଆଉଟ୍ ରହିବ, ହେଲା ନା? ତାପରେ ମାନେ ରେଗୁଲାର ବ୍ଲଗରେ କିଛି ଡିସିପ୍ଲିନ ଏଡ୍ କରାଯାଉଛି। ତ ଷ୍ଟଡି ରହିବ, ଫୋନ ଯେ କାଲି ଟିକେ ଶଙ୍ଖ ବାଜୁଛି ନା ଟିକେ, ତ ସବୁଦିନ ଯେମିତି କି ମାନେ ଫୋନର ଯେ ସ୍କ୍ରିନ୍ ଟାଇମ୍ ଯେମିତି ରହୁଥିଲା କେତେ 9 ଘଣ୍ଟା, 10 ଘଣ୍ଟା, 11 ଘଣ୍ଟା, ତ ଏବେ ମୁଁ ସେଟା କମେଇକି 2 ଘଣ୍ଟାକୁ ଆଣିବା ପାଇଁ ଚାହୁଁଛି। କି ପାଇଁ ନା 2 ଘଣ୍ଟା ମାନେ ଧର ମୁଁ ଭିଡ଼ିଓ କିଛି ସୁଟ୍ କରୁଛି, ତ ସେଟା କ୍ୟାମେରା ପାର୍ଟଟା ରହିବ। ତ କ୍ୟାମେରା ପାର୍ଟଟା ରହିଲା, ତାପରେ ଆଉ ଜଷ୍ଟ ଏଡିଟିଂ ପାଇଁ ଯେଟା ହେଲା, ୟୁଟ୍ୟୁବରେ ଯେଟା ପୋଷ୍ଟ କରିବା ପାଇଁ ଆମର ଏତିକି ହିଁ ଦରକାର। ତ ଏତିକି ହିଁ ଆପ୍ କରାଯାଉ। ମୁଁ ଏଟ୍ ଲାଷ୍ଟରେ ସମସ୍ତଙ୍କୁ ସ୍କ୍ରିନ୍ ଟାଇମ୍ ମୋର ସେଟାକୁ ସେୟାର କରିଦେବି। ତ ଆଜିଠୁ ଏଇ ସବୁ କାମ କରାଯିବ, ଡିସିପ୍ଲିନ ଲାଇଫ ଜୀବନଯାପନ। ତ ସେଥିପାଇଁ ବ୍ଲଗଟିକୁ ପୁରା ଦେଖନ୍ତୁ। ତ ପ୍ରଥମ ଆଜି ଆମେ ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ କରିବା, ଷ୍ଟ୍ରେଚିଂ।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ତ ଏବେ ଟିକେ ଟିକେ ୱାର୍କଆଉଟ୍ କରିବା। ଏଇଟା ହେଲା ଥିଲା ଆମ ଷ୍ଟ୍ରେଚିଂ ପାର୍ଟଟା। ୱାର୍କଆଉଟ୍ରେ ଆଜି ରଖବା ଡିପ୍ସ 30 ଥର। ଆଉ 30 ଥର ମାନେ 10 10, ତିନିଟା ସେଟ୍। ଆଉ ରଖବା ଆଉ ମାଉଣ୍ଟେନ୍ କ୍ଲାଇମ୍ବର ରଖବା, ମାନେ ଷ୍ଟାର୍ଟିଂରୁ କରୁଛେ, ବେସିକ୍ରୁ ମାଉଣ୍ଟେନ୍ କ୍ଲାଇମ୍ବର ରଖବି। ଆଉ ହେଲା ପ୍ଲାଙ୍କ ରଖବା, ତିନିଟା କରିବା ଆଜି। ଆଉ କାଲିଠୁ ମାନେ ୱାକିଂରେ ଯିବା। ତାପରେ ୱାକିଂ କିମ୍ବା ନା ଯେତେବେଳେ ଆପଣ ନୋଟିସ୍ କରିଥିବେ, ଯେତେବେଳେ ପ୍ରଥମ ପ୍ରଥମ ମାନେ ବହୁତ ଦିନ ହେଲା ଏକ୍ସରସାଇଜ କରିଥିବେ, ଯେତେବେଳେ ପ୍ରଥମ ପ୍ରଥମ ଯିବେ, ତ ଯେତେବେଳେ ବେଶୀ ସ୍ୱେଟିଂ ହୁଏ, ତ କିସ ନା ମୁଡ୍ ସୁଇଙ୍ଗ ହୁଏ, ତ ସେଇ ପ୍ରୋବ୍ଲେମଟା ହବ। ତ ସେଥିପାଇଁ କାଲି କି କରିବା ନା କାଲି ଯିବା। ତ କାଲିକା କଥା କାଲି କହିବା, ଆଜି ନାହିଁ।
I spent the last 2 weeks just grinning. I spent the last 2 weeks just grinning. Trying to work you out.
ତ ଏବେ କରିବା ମାଉଣ୍ଟେନ୍ କ୍ଲାଇମ୍ବର। ତ ମାଉଣ୍ଟେନ୍ କ୍ଲାଇମ୍ବର କରିବା ତିନି ସେଟ୍, 30 30 30।
I spent the last 2 weeks just grinning. I spent the last 2 weeks just grinning. Trying to work you out. I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been
ତ ମାଉଣ୍ଟେନ୍ କ୍ଲାଇମ୍ବର ତିନି ସେଟ୍ କମ୍ପ୍ଲିଟ୍ ହେଇଗଲା। ତ ଏବେ ଟିକେ ରେଷ୍ଟ ନେବା, ତାପରେ କରିବା, ମାନେ ଗୋଟେ ମିନିଟ୍ ରେଷ୍ଟ ନେବା, ତାପରେ କରିବା ପ୍ଲାଙ୍କ୍ସ। ପ୍ଲାଙ୍କ୍ସ ଗୋଟେ ମିନିଟ୍ ଟ୍ରାଏ କରିବା। ଦେଖ ହଉଛି ନା ନାଇଁ, ହେଇଯିବ ବୋଧେ ଟ୍ରାଏ। ସୂର୍ଯ୍ୟ ବି ଉଦୟ ହେଇଛନ୍, ଦେଖିପାରୁଥିବେ sunrise. Look at the view. Okay then. ତ ଏବେ ଆମେ ପ୍ଲାଙ୍କ କରିବା 1 ମିନିଟ୍। ଦେଖାଯାଉ।
Plank 1 minute complete.
Amazing!
ତ ଆଜକାର ଡେ 1 ୱାର୍କଆଉଟ୍ କମ୍ପ୍ଲିଟ୍। କାଲକାର ପାଇଁ ଆଉ କିଛି ଦେଖାଯିବ, ସେଟା କାଲି ହିଁ କହିବି, ଆଜି କହିବିନି। ତ ୱାର୍କଆଉଟ୍ ସେସନ୍ ଏବେ ସରିଲା। ଏଇନା ଆମେ ଆଉ ଟିକେ ପରେ ଟିକେ ଖାଇବା ପିଇବା କରିବା। ଏଇନା ଟିକେ ଦେଖିବା କି ହଉଛି କି ନ ହଉଛି। ଡେ ସବୁ ତ ପ୍ଲାନ୍ ତ କରିକି ରଖା ହେଇଥାଏ ନା, ସବୁ ଅନପ୍ଲାନ୍ଡ। ତ ଦେଖିବା। ତ ଏବେ ଜଷ୍ଟ 7:27 ହିଁ ହେଇଛି। ତ ଏବେ ଆମେ ବ୍ରେକଫାଷ୍ଟ ନେବା। ବ୍ରେକଫାଷ୍ଟ ଅଛି ଆମର ଦୁଇଟା ରୁଟି ଆଉ ମାନେ ହାଲକା ଟିକେ ଅଏଲରେ ଫ୍ରାଏ ହେଇଛି ଆଳୁ, ଫୁଲକୋବି ଆଉ ହେଲା ନାଡ଼କା। ତ ଏବେ ଖାଇବା ଆରାମସେ, ସ୍ଲୋଲି ସ୍ଲୋଲି ଖାଇବା। ତାପରେ hope you all are enjoying the vlog. ତ ଆଜି ପାଇଁ ଏତିକି ହିଁ, କି ପାଇଁ ନା ଏଇଟା ମୁଁ ପ୍ରଡକ୍ଟିଭ ଡେ ର ବ୍ଲଗ୍ଟି ବନାଉଛି, ତ ମର୍ଣ୍ଣିଂ ପ୍ରଡକ୍ଟିଭ ମର୍ଣ୍ଣିଂ। ତ ସେଥିପାଇଁ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।